ରାଜଧାନୀରେ ମଶା ଉପଦ୍ରଵ ଏବଂ ବଂଶ ବୃଦ୍ଧି ଘଟଣା। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ଵାରସ୍ଥ ହେଲେ ଏକାମ୍ର ବିଧାୟକ ବାବୁ ସିଂ। ମଶା ବୃଦ୍ଧିକୁ ରୋକିବାରେ ବିଏମ୍ସି ବିଫଳ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଅଭିଯୋଗ କରିବା ସହିତ ବିଏମ୍ସିର ଅପାରଗତା ନେଇ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ସହିତ ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଆଜି ସନ୍ଧ୍ୟା 5ଟାରେ ମଶା ଦମନ ନେଇ ଜରୁରୀ ବୈଠକ ଡାକିଛନ୍ତି ମନ୍ତ୍ରୀ। ବିଏମ୍ସି ମୁଖ୍ୟାଳୟରେ ମଶା ଦମନ ନେଇ ଆଲୋଚନା କରାଯିବ।
ବାସ୍ତବ ପକ୍ଷରେ ମଶାର ଉତ୍କଟ ହୋଇଛି, ମଶା ସଂଖ୍ୟା ବଢ଼ିଛନ୍ତି ବୋଲି ଅନୁଭବ କରୁଛନ୍ତି ମାନ୍ୟବର ବିଧାୟକ ମଧ୍ୟ ଏବଂ ଅନ୍ୟାନ୍ୟ ନେତୃତ୍ୱ ମଧ୍ୟ ଆସିଛନ୍ତି, ଏ କଥାକୁ ମଧ୍ୟ ଲିଖିତ ମଧ୍ୟ ଦେଇଛନ୍ତି। ତେଣୁ ଏ ମଶାର ସମସ୍ୟା ଦୂର କରିବା ଦାୟିତ୍ୱ ବିଏମ୍ସିର ଅଛି। ତେଣୁ ବିଏମ୍ସିକୁ ଆଜି ମୁଁ ରିଭ୍ୟୁ ପାଇଁ ତୁରନ୍ତ ତାଙ୍କୁ କହିଛି। ଆଜି 5ଟା ବେଳେ ତାଙ୍କର ରିଭ୍ୟୁ ହେବ ଯେ କେତେ ମଶା